ଝାରସୁଗୁଡ଼ା ୩୧ ତମ ଜିଲ୍ଲା ପ୍ରତିଷ୍ଠା ଦିବସ ଅବସରରେ ସରବାହାଲ ସ୍ଥିତ ଅନୁଷ୍ଠିତ ୨୨ ତମ ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲ୍ ଦୁଲି ୨୦୨୪ ଓ ପଞ୍ଚ ଦିବସୀୟ ପଲ୍ଲୀଶ୍ରୀ ମେଳାର ଆଡମ୍ବର ସହ ଶୁଭାରମ୍ଭ ହୋଇଯାଇଛି। ଝାରସୁଗୁଡ଼ା ଝାଡ଼େଶ୍ୱର ବାବାଙ୍କ ମନ୍ଦିରରୁ ବିରାଟ ଶୋଭାଯାତ୍ରା ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବାହାରି ପୁରୁଣା ବସ୍ତି ଛକ ଦେଇ କନକ ଦୁର୍ଗା ମନ୍ଦିରରେ ପହଞ୍ଚିଥିଲା। ଦୁର୍ଗା ମନ୍ଦିରଠାରେ ଜିଲ୍ଲାପାଳ ଅବୋଲି ସୁନୀଲ ନରୱେଣ ଓ ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀଙ୍କ ସହ ଶରତ ତ୍ରିପାଠୀ, ତୁଳସୀ ଦାସ ପୂଜାର୍ଚ୍ଚନା କରି ଝଣ୍ଡା ଛକ, ମନମୋହନ ଏମ୍ଇ ସ୍କୁଲ ଦେଇ ସରବାହାଲ ହାଇସ୍କୁଲ ସ୍ଥିତ ଖେଳ ପଡ଼ିଆଠାରେ ଅନୁଷ୍ଠିତ ଦୁଲ୍ ଦୁଲି ମହୋତ୍ସବ ମଣ୍ଡପକୁ ପହଞ୍ଚିଥିଲେ। ଶୋଭାଯାତ୍ରା ସମୟରେ ବିଭିନ୍ନ ସ୍ଥାନମାନଙ୍କରେ ଅନେକ ସଂଗଠନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଦୁଲ୍ ଦୁଲି ୨୦୨୪ ମହୋତ୍ସବର ପ୍ରଥମ ସନ୍ଧ୍ୟା ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବରଗଡ଼ ସାଂସଦ ସୁରେଶ ପୂଜାରୀ ଏବଂ ଓଡ଼ିଶା ସରକାରଙ୍କ ଶିଳ୍ପ ବୟନ ମନ୍ତ୍ରୀ ରୀତା ସାହୁ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଝାରସୁଗୁଡ଼ା ପୌର ପରିଷଦ ଅଧ୍ୟକ୍ଷା ରାନୀ ହାତୀ, ବ୍ଲକ ଅଧ୍ୟକ୍ଷା ଚିତ୍ରାଣୀ ପଟେଲ, ବେଦାନ୍ତ ସି ଓ ସୁନୀଲ ଗୁପ୍ତା ପ୍ରମୁଖ ଯୋଗ ଦେଇଥିଲେ।
ତ ଅଲରେଡ଼ି ବହୁତ ବଡ଼ ସ୍କେଲରେ ଅଛି। ମୁଁ ତ ଏବେ ଯାହା ତାଙ୍କର କଲଚର ପ୍ରୋଗ୍ରାମ ବି ଅଛି, ମୁଁ ସବୁ ଦେଖିଛି। ବହୁତ ଭଲ ଭଲ ଟ୍ରୁପ୍ସ ଆସୁଛନ୍ତି। ଆମେ ଚେଷ୍ଟା କରିବା କି ଦୁଲଦୁଲିକୁ ବଡ଼ କରିବା ଆଉ ଦୁଲଦୁଲି ସାଙ୍ଗରେ ଆମର ଯେଉଁ ଲୋକାଲ ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ବି ଆମେ ବଡ଼ କରିବା।
ସବୁରେ ପ୍ରଥମ ମୁଁ ନୂଆ ବର୍ଷ ସବୁକୁ ଶୁଭକାମନା ଜଣାଇବି। ପ୍ରଭୁ ଜଗନ୍ନାଥ ଆଉ ମା ସମଲେଶ୍ୱରୀର ଆଶୀର୍ବାଦ ଆମ ସବୁ ଉପରେ ରହିବ। ଆଉ ଝାରସୁଗୁଡ଼ା ପୁଲିସ ଆଜି ଦୁଲ୍ ଦୁଲି ମହୋତ୍ସବ ପାଇଁ ପୁରା ଆମେ 360 ଡିଗ୍ରୀ ଆରେଞ୍ଜମେଣ୍ଟ କରିଛନ୍ତି, କେମିତି କରିକି ଯେ ମା ଭଉଣୀ ଝିଅମାନେ ଆସିବେ, ତାଙ୍କର ସେଫ୍ଟି ସୁରକ୍ଷା ରହିବ। ସ୍ନେଚିଂ ବଗେରା ହେଉଛି, ଆଣ୍ଟି ସ୍ନେଚିଂ ଟିମ୍ ବି ରଖିଛନ୍ତି, ଆମର ହେଲ୍ପଲାଇନ୍ ବି ଅଛନ୍ତି ଇନକେସ୍ କାହାକୁ କିଛି ପ୍ରୋବ୍ଲେମ୍ ହେଉଛି। ଆଉ ମୁଁ ଆଶା ରଖୁଛି କି ଆମର ସବୁ ଝାରସୁଗୁଡ଼ାବାସୀ, ପୁଲିସ ପ୍ରଶାସନ ମିଶିକି ଆମ ଦୁଲଦୁଲିକୁ ସକ୍ସେସ୍ କରିବେ। ଆପଣ ଦେଖିପାରୁଛନ୍ତି କି ଆଜି ବହୁତ ଭବ୍ୟ ଭାବରେ ଦୁଲଦୁଲିର ଆୟୋଜନ କରିଛନ୍ତି। ଆଉ ମୁଁ ଆଶା ରଖୁଛି ପ୍ରେସ୍ ଆଉ ମିଡ଼ିଆ ବନ୍ଧୁ ସାଙ୍ଗରେ ଆମେ ମିଶିକି ନା କେବଳ ଦୁଲଦୁଲି, କମିଂ ଇୟର୍ରେ ମିଶିକି କାମ କରିବେ ଆଉ ଝାରସୁଗୁଡ଼ାର ଭଲ ଭଲ କାମ କରିବେ। Thank you.
ଡାକିଛି তোমারে।